ଏମିତି ଜୀବନ, ଯେଉଁ ଜୀବନକୁ ଜୀଇଁବାରେ ସଂଘର୍ଷ କରିବାକୁ ପଡ଼େ ଅହର୍ନିଶି, ସକାଳୁ ସଞ୍ଜ, ବିଛଣାକୁ ଯିବା ଯାଏ। ନିଶ୍ୱାସ ନେବାକୁ ବି ଏଠି ସଂଘର୍ଷ କରିବାକୁ ପଡ଼େ। ବେଳେବେଳେ ନିଶ୍ୱାସ ବି ନିଜଠାରୁ ପର ହେଇଗଲା ଭଳି ଲାଗେ। ଲାଗେ ଯେମିତି ଦେହ ସହିତ ତାର ସମ୍ପର୍କ ନାହିଁ। ସତେ ଅବା ବଞ୍ଚିବା ପାଇଁ ନିଶ୍ୱାସକୁ ଭଡ଼ାରେ ଆଣିଛି ଏ ଦେହ। ଅନେକ ଥର ଜୀବନ ପ୍ରତି ମୋହ ତୁଟେଇ ଦେଇଛି ମୋହନ। ହେଲେ ଅବଶିଷ୍ଟ ସମ୍ପର୍କ ଟିକକ ପଛପଟୁ ହାତ ଟାଣି ଧରୁଛି। ପୁଣି ସମ୍ପର୍କର ଜଟିଳ ବନ୍ଧନୀ ଭିତରେ ବନ୍ଦୀ ହେଇଯାଏ ମୋହନ। ପୁଣି ନିଶ୍ୱାସକୁ ନିଜର କରେ, ଛିଡ଼ି ଯାଉଥିବା ସମ୍ପର୍କର ସୂତାରେ ଗଣ୍ଠି ପକାଏ, ସଂଘର୍ଷକୁ ଆପଣାଏ। ସମୟ ଆଉ ସମ୍ପର୍କର ପରିଧି ଭିତରେ ଡହଡହ ଯନ୍ତ୍ରଣାକୁ ସାଉଁଟି ସ୍ୱପ୍ନ ଦେଖେ ଆଉ ଗୋଟେ ଆସନ୍ତାକାଲିର। ମୋହନ ଥିଲା ନିରୀହ ସରଳ ମଣିଷଟିଏ। ବାପାଙ୍କ ଅପର୍ଯ୍ୟାପ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ ବି ଅହଙ୍କାର ନଥିଲା ତା ମନରେ। ସବୁବେଳେ ସେ ଭାବେ, କଣ ହବ ଏ ସମ୍ପତ୍ତି? 6 ଫୁଟ ଜାଗା ଆଉ 6 ଖଣ୍ଡ କାଠର ତ ଏ ଜୀବନ। ପିଲାଦିନୁ ବହୁତ ଈଶ୍ୱର ବିଶ୍ୱାସୀ ଥିଲା ମୋହନ। ସୂର୍ଯ୍ୟ ଉଠିବା ଆଗରୁ ଶେଜ ଛାଡୁଥିଲା, ଗାଧୋଇ ପାଧୋଇ ଠାକୁର ପୂଜାରେ ବସି ଯାଉଥିଲା। ପ୍ରାୟ ଘଣ୍ଟାଏ ପରେ ପୂଜା ସାରି କିଛି ଭୋଜନ କରି ପାଠ ପଢ଼ାରେ ଲାଗି ଯାଉଥିଲା। ପିଲାଦିନୁ ଭଜନ କୀର୍ତ୍ତନରେ ମନ ଦେଉଥିଲା ମୋହନ। ଗାଁରେ ପୂଜା ପାଠ, ଯଜ୍ଞ କି ଅଷ୍ଟପ୍ରହରୀ ହେଲେ ସେଇଠି ତାର ସମୟ କଟୁଥିଲା। ବାପା କାଳୀ ମିଶ୍ର ଅନେକ ଥର ମୋହନକୁ ବୁଝେଇଛନ୍ତି, ବାବୁରେ, ତୁ ତ ଆମର ଗୋଟେ ବୋଲି ଏକୋଇର ବଳା, ଆମ ଆଖିର ଜ୍ୟୋତି, ପାଠଶାଠ ପଢ଼ି ମଣିଷ, ଏମିତି ପୂଜା ପାଠ ଭଜନ କୀର୍ତ୍ତନରେ କିଏ ଲାଭ ପାଇବ? ମୋ ଅନ୍ତେ ସମ୍ପତ୍ତିର ଉତ୍ତରାଧିକାରୀ ତ ତୁ, ଆଉ ତୁ ଯଦି ଏମିତି ଦାୟିତ୍ୱହୀନ ଭାବେ ବୁଲିବୁ ତାହେଲେ କଣ ହବ ତୋର ଭବିଷ୍ୟତ? ଗୋଟେ ପୁଅ ବୋଲି ଭାରି ଗେହ୍ଲା କରୁଥାନ୍ତି ମୋହନକୁ ତା ବାପା ବୋଉ। ଟାଣ କରି ପଦେ ବି କିଛି କହନ୍ତିନି। ହେଲେ ପିଲାଦିନୁ ମୋହନର ଚାଲିଚଳନରେ ପରିବର୍ତ୍ତନ ଆସିଲା। ଏ ବସ୍ତୁବାଦୀ ଦୁନିଆଠୁ ସବୁବେଳେ ଦୂରେଇ ରହିଲା ମୋହନ। ଗୋଟେ ସାତ୍ୱିକ ଜୀବନ ଆଡ଼କୁ ଟାଣି ହେଇଗଲା ସେ। ଦାନ ଧର୍ମ ଜପ ତପରେ ମନ ବୋଲେଇଲା। ଭଲାଣି ପଡ଼ିଗଲା ବାପା ବୋଉଙ୍କର ମୁଣ୍ଡରେ। ଗୋଟେ ବୋଲି ପୁଅ ଅମଣିଷ ହେଇଯିବ, ଏ ବଂଶ ବୁଡ଼ିଯିବ। ଯେତେ ଶୀଘ୍ର ତାକୁ ହାତକୁ ଦିହାତ ନ କଲେ ସେ ବାଟକୁ ଆସିବନି।